ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
ସରକାର ସହାୟତାର ହାତ ବଢ଼ାଇଲେ ନିଜ ଗୋଡ଼ରେ ଚାଲିବ କଣ୍ଢେଇ। ନିୟତିର ବିଚାର ବଡ଼ ବିଚିତ୍ର। ଗରିବ ପରିବାରର ନିରୀହ ନିଷ୍ପାପ 6 ବର୍ଷର ଝିଅ କଣ୍ଢେଇ। ଭଗବାନ ତାକୁ ସବୁ ଦେଇଥିଲେ ମଧ୍ୟ ସେ ନିଜ ଗୋଡ଼ରେ ନିଜେ ଚାଲିବା ପାଇଁ ଅକ୍ଷମ। ତେବେ ଝିଅଟିର ଚିକିତ୍ସା ପାଇଁ ପରିବାର ନିକଟରେ ଅର୍ଥ ସାଜିଛି ବାଧକ। ଅଭାବୀ ବାପା ମା ଝିଅର ଚିକିତ୍ସା ପାଇଁ ନିଜର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ମଧ୍ୟ ବିଫଳ ହୋଇ ଏବେ ଭଗବାନ ଭରସାରେ ଛାଡ଼ି ଦେଇଛନ୍ତି। ଏପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକ ଅଧୀନ ପୋଡ଼ ଅସ୍ତିଆ ଗ୍ରାମରେ। ଏହି ଗ୍ରାମରେ ରହୁଥିବା ବାବାଜୀ ସିଂ ଓ ଆଲାଦି ସିଂଙ୍କ 5ଟି ସନ୍ତାନ ମଧ୍ୟରୁ ସବୁଠାରୁ ଛୋଟ 6 ବର୍ଷର ଝିଅ କଣ୍ଢେଇ ହେଉଛି ଭିନ୍ନରୁ ଜନ୍ମକ୍ଷମ। ପାଦ ଥାଇ ମଧ୍ୟ ନିଜ ଗୋଡ଼ରେ ଚାଲିବା ପାଇଁ ସକ୍ଷମ ନୁହେଁ କଣ୍ଢେଇ। ଆଣ୍ଠୁ ସାହାଯ୍ୟରେ ଚାଲିବା ସହ କରିଥାଏ ନିଜର ସମସ୍ତ କାର୍ଯ୍ୟ। ବାପା ମା ଉଭୟ ଦିନ ମଜୁରିଆ। ଦିନ ଯାକର ମଜୁରୀ ଖଟି ରୋଜଗାର ହେଉଥିବା ଟଙ୍କାରେ ପରିବାର ମୁହଁରେ ଦାନା ଦେବା ପରେ ମଧ୍ୟ ଅଭାବ ଲାଗି ରହୁଥିବାରୁ ଝିଅଟିର ଚିକିତ୍ସା କରିବା ପାଇଁ ଅକ୍ଷମ ହୋଇପଡ଼ିଛନ୍ତି ପିତାମାତା। ତେବେ ଯାହା କିଛି ସମ୍ବଳ ଥିଲା ସେଇଥିରେ ଡାକ୍ତର ଦେଖାଇ ଭଲ କରିବାକୁ ବେଶ ଉଦ୍ୟମ କରିଥିଲେ। ହେଲେ ଅର୍ଥ ଶେଷ ହେବା ସହିତ ଡାକ୍ତର ଦେଖାଇବା ବନ୍ଦ। କିନ୍ତୁ କୁନି ଝିଅ କଣ୍ଢେଇର ଚିକିତ୍ସା କରାଇବା ବିଫଳ ହୋଇ ହତାଶ ପରେ ମନରେ ଦୁଃଖ, ଛାତିରେ କୋହ ନେଇ ଆଖିରୁ ଲୁହ ଝରାଉଛନ୍ତି ଅସହାୟ ଭାବରେ ବାପା ମା। ପିଲା ଛୁଆର ସଂସାର ଚଳାଇ କଣ୍ଢେଇର ଚିକିତ୍ସା କଥା ଭାବିଲା ବେଳକୁ ଚାରିଆଡ଼େ ଅନ୍ଧାର ଦିଶୁଛି ବୋଲି କୁହନ୍ତି ନିରୁପାୟ ବାପା ମା। ଏପରି ଏକ ସମ୍ବେଦନଶୀଳ ତଥା ସ୍ପର୍ଶକାତର ଘଟଣାକୁ ନେଇ ଆମ ପ୍ରତିନିଧି ଶ୍ୟାମାଖୁଣ୍ଟା ବ୍ଲକ ଅଧିକାରୀଙ୍କ ସହ ଯୋଗାଯୋଗ କରିବାରୁ ଦିବ୍ୟାଙ୍ଗ ଝିଅ କଣ୍ଢେଇର ଭତ୍ତା ହୋଇଯାଇଥିବା ବେଳେ ତାର ଯିବା ଆସିବା ପାଇଁ ଏକ ହ୍ୱିଲ୍ ଚେୟାର ଦେବାର ପ୍ରତିଶ୍ରୁତି ଦେଇଥିଲେ। ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଝିଅଟିର ଶୋଚନୀୟ ଅବସ୍ଥା ଦେଖିବା ପରେ ତାର ଚିକିତ୍ସା ପାଇଁ ସରକାରୀ ଖର୍ଚ୍ଚରେ ସମସ୍ତ ସୁବିଧା ସୁଯୋଗ ପ୍ରଦାନ କରାଇ ଦେବାର ପ୍ରତିଶ୍ରୁତି ଦେଇଛନ୍ତି। ହେଲେ ସବୁ ପ୍ରତିଶ୍ରୁତି ଏବେ ବି ପ୍ରତିଶ୍ରୁତି ହୋଇ ରହିଯାଇଛି। କଣ୍ଢେଇକୁ ମିଳିନାହିଁ ଭତ୍ତା କି ହ୍ୱିଲ୍ ଚେୟାର। ତେବେ ଏ ଘଟଣା ହେଉଛି ରାଜ୍ୟ ସରକାରଙ୍କ ମନ୍ତ୍ରିମଣ୍ଡଳର ଖୋଦ୍ ରାଜସ୍ୱ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ହୋଇଥିଲେ ବି ମାନ୍ୟବର ମନ୍ତ୍ରୀଙ୍କ ନଜରକୁ ନ ଆସିବା ଯେତିକି ଆଶ୍ଚର୍ଯ୍ୟଜନକ, ତାଠାରୁ ଅଧିକ ବିଡ଼ମ୍ବନାର ବିଷୟ। ଅନ୍ୟପଟେ ଚାରିଆଡ଼ୁ ହତାଶ ହେବା ପରେ ସାକ୍ଷାତ କରିଥିଲେ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ତାଙ୍କ କାର୍ଯ୍ୟାଳୟରେ। ଆଉ ବିଶ୍ୱାସ ଥିଲା ସରକାରୀ ସହାୟତା ଯୋଗାଇ ମାଗଣାରେ ଚିକିତ୍ସା ବ୍ୟବସ୍ଥା କରାଇ ନିଜ ଗୋଡ଼ରେ କଣ୍ଢେଇକୁ ଚାଲିବାର ସାମର୍ଥ୍ୟ କରିବା ଦିଗରେ ପଦକ୍ଷେପ ନେବେ ଜିଲ୍ଲାପାଳ। କିନ୍ତୁ ଏଠି ବି ସେଭଳି ଆନ୍ତରିକତା ନ ପାଇ ନିରାଶ ହେବାକୁ ପଡ଼ିଥିଲା। ସର୍ବଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବେ ଭରସା। ତେବେ ଆଗକୁ ଦେଖିବା ପାଇଁ ବାକି ରହିଲା କିଏ ସହାୟତାର ହାତ ବଢ଼ାଉଛି ଆଉ କେବେ କଣ୍ଢେଇ ନିଜ ଗୋଡ଼ରେ ଚାଲିପାରୁଛି।
ଆପଣଙ୍କ ନାମ?
ଆଲାଦି ସିଂ।
କୋଉଠି ଘର?
ପଡ଼ାସ୍ତିଆ।
କଣ୍ଢେଇ କି ହୁଏ ଆପଣଙ୍କର?
ଛୁଆ, ଝିଅ।
ଯେ ତାର ଏରକମ ଯେ ଅବସ୍ଥା, ସେ ପାଦରେ ନ ଚାଲି ଆଣ୍ଠୁରେ ଆଣ୍ଠି ଆଣ୍ଠି ଚାଲୁଛି।
ସେମିତି ନେଇ ସାର୍ ଚାଲୁଛି, ଆଉ କ'ଣ କରିବା।
କେତେ ବର୍ଷ ହେଲାଣି ୟାର?
6 ବର୍ଷ ହେଇଗଲା।
ଜନ୍ମରୁ ସେରକମ ନା କିଛି? ଜନ୍ମରୁ ସେରକମ ଅବସ୍ଥା ନା?
ତାର ଜନ୍ମରୁ ସେମିତି ଅବସ୍ଥା।
ଏ ପାଇଁ ତୁମେ କେଠି ଚିକିତ୍ସା ୟାକୁ କରିଥିଲ?
ହସ୍ପିଟାଲରେ।
କ'ଣ କହିଲା ଡାକ୍ତର?
ଡାକ୍ତର ତ କହିଥିଲା ହବ ଅପରେସନ, ହେଲାନି, କିଛି ବି ବୁଝିଲେନି।
କାହାକୁ ଆପଣ ଦେଖା କରିଥିଲେ?
ଡକ୍ଟରକୁ।
ଆଉ କୋଉ ସରକାରୀ ଅଫିସ?
ଏ ହାର୍ଟ ଡକ୍ଟର, କଲେକ୍ଟର।
କଲେକ୍ଟରଙ୍କୁ ଦେଖା କରିଥିଲେ?
ଆଜ୍ଞା।
ସେ କ'ଣ କହିଲେ?
ସିଏ କହିଲା ଆଉ ଫଟୋ ଆମକୁ ଉଠେଇଲା ଦୁଇ ଛୁଆ ମାକୁ, ଆଉ କହିଲା ଭତ୍ତା ମିଳିବ ତାର। ଏବେ କାହିଁ ଭତ୍ତା ବି ତାର ମିଳୁନି, କିଛି ନାହିଁ, ଚାଉଳ ବି ନାହିଁ, ଭତ୍ତା ବି ନାହିଁ।
ତେବେ ଯଦି କଣ୍ଢେଇର ଚିକିତ୍ସା ଠିକ ରକମ ହୁଅନ୍ତା, ତାହେଲେ ସେ ଚାଲିପାରନ୍ତା ବୋଲି ଆପଣ ଭାବୁଛନ୍ତି କି?
ମୁଁ କହିବି ଚାଲିପାରୁ ଯେମିତି, ମାନେ ଅପରେସନ କରୁନି।
ଯେ ଆପଣ କ'ଣ କହିବେ ଯେ ସରକାରକୁ କ'ଣ କହିବେ ଯେ କଣ୍ଢେଇର ଦେହ ଭଲ ପାଇଁ ସରକାରଙ୍କୁ କ'ଣ ନିବେଦନ କରିବେ?
କହିବା ଭଲ ହେଇଯାଉ ମୋର ଛୁଆ, ଯେମିତି ଚାଲିପାରୁ।
ତୁମ ନାମ କ'ଣ?
କଣ୍ଢେଇ ସିଂ।
କୋଉ କ୍ଲାସରେ ପାଠ ପଢୁଛ?
କେତେ କ୍ଲାସରେ ପଢୁଛୁ?
କୋଉ
ପ୍ରଥମ।
ଯେ ତୁମର ଗୋଡ଼ କ'ଣ ହେଇଛି, ଚାଲିପାରୁନ?
ଛୋଟ ହେଇଛି।
ଆଉ ଗୀତ ଶିଖିଛ? ଗୋଟେ ଗୀତ ଗାଉନା।
ହୁଡି ବୁଡି ଟିକଲି ନା ଟିକଲି ନାଗିନ, ଟିକଲି ନାଗିନ, ମାରାଙ୍ଗ ବୁଢୀ, ମାରାଙ୍ଗ ବୁଢୀ।
ଚାଲ।
ଇୟନ୍ତାନା।
ଲାଲସୀ।
କୋଉଠି ଘର?
ପଡ଼ା ବନ୍ଧ ସାହି।
ଏଇ ଯୋଉ କଣ୍ଢେଇର ଏମିତି ଅବସ୍ଥା କେବେଠାରୁ ଆପଣ ଦେଖୁଛନ୍ତି?
ଆଉ ଜନ୍ମରୁ ସାର୍ ସେମିତି ନି, ଆଉ ଚାଲିପାରୁନାହିଁ। ଡକ୍ଟର ପାଖକୁ ଦେଖାଇଥିଲା, ଡକ୍ଟର କହିଲା ହଁ ଚାଲିବ ଚାଲିବ, ଅଙ୍ଗନବାଡ଼ିକୁ ନେଇଯା କହିଲା। ଅଙ୍ଗନବାଡ଼ି ଦିଦିକୁ ଦେଖାଇଲା ଆଉ କହିଲା ହଁ ତାର ଆମେ ବ୍ୟବସ୍ଥା କରିବା ଅପରେସନ୍ ପାଇଁ, ଛୁଆଟା ତ ଦେଖାଯାଉଛି ଚାଲିବ ରକମ, ଆଉ ଆମେ ତାର ବ୍ୟବସ୍ଥା କରିଦେବା। ତେଣୁ ତାଙ୍କର ବି କିଛି କହିଲା ନାହିଁ, ଆଉ ଚୁପ୍ ହେଇକି ରହିଲା। ଆଉ ଏମିତି ଛୁଆଟା ପଳେଇ ରହୁଛି, ଆଉ କ'ଣ କରିବ ତ।
କଲେକ୍ଟର ପାଖକୁ ଯାଇଥିଲେ?
କଲେକ୍ଟର ପାଖକୁ ଯାଇଥିଲେ, ଆଉ କଲେକ୍ଟର ବି କିଛି କହିଲା ନାହିଁ, ଛୁଆଟାକୁ ଦେଖିଲା ଆଉ କହିଲା ହଁ ଛୁଆଟା ଭତ୍ତା ମିଳିବ, ଗାଡ଼ି ମିଳିବ ଆମକୁ କହିଲା। ଆଉ କାହିଁ ଭତ୍ତା ବି ମିଳୁନି, ଗାଡ଼ି ବି ମିଳୁନି, ଆଉ କ'ଣ କରିବା ଛୁଆଟାକୁ। ଆମେ ନବୀନ ପଟ୍ଟନାୟକକୁ ଆମେ ଅନୁରୋଧ କରୁଛୁ, ମନ୍ତ୍ରୀକୁ, ତ ଛୁଆଟା ପାଇଁ ଟିକେ ଆମକୁ ସାହାଯ୍ୟ ଦରକାର।
ତୁମ ନାମ କ'ଣ?
ରୁଦ୍ର ସିଂ।
କଣ୍ଢେଇ କି ହୁଏ ତୁମର? ସାଙ୍ଗ।
ସାଙ୍ଗ।
ଯେ କଣ୍ଢେଇ ଚାଲିପାରେ?
ନା।
ଆଉ କିନ୍ତୁ ତ ବହୁତ ଦୌଡୁଛି। କେମିତି ସେ ଚାଲେ?
ସେ ଆଣ୍ଠେଇ ଆଣ୍ଠେଇ।
କେମିତି ଜୋର ଚାଲେ ନା ଆସ୍ତେ?
ଜୋର।
ଜୋର ଚାଲେ। ଆଉ ସେ କି କି କାମ କରିପାରେ?
ଥରେ। ସେ ଘରଗା ଝଣ୍ଟେଇବ ଆଉ ଭାତ ବାଢ଼ିକି ଖାଇବ ଆଉ ଧୋଇବ।
ଗଛ ଚଢ଼ିପାରେ?
ହଁ।
ହଁ, ଚଢ଼ିପାରେ।
ହଁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି, ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।